ଆଜି ଆମର ପହଣ୍ଡି ୟୁପି ସ୍କୁଲ ବନ୍ଦ କରାହେଇଛି, ତାଲା ବନ୍ଦ କରାହେଇଛି, ଯେନ୍ଟାକି ଆମେ ମୁଖ୍ୟ ବହୁତ ଦିନର ଦାବି ସତ୍ତ୍ୱେ ବି ଦୀର୍ଘ 2-3 ବର୍ଷ ହେଲାନ ଆମେ ଦାବି କରୁଛୁ। ଆମର ଦୁଇ ଦୁଇଟା ମାଷ୍ଟର, ଗୋଟେ ମାଷ୍ଟର ଆମର ଗଲେ ଡେପୁଟେସନରେ 3 ବରଷ ପୁରିଗଲାନ, ଆଉ ଗୋଟେ ମାଷ୍ଟର ଗଲେ 2 ବରଷ ପୁରିଲା, ଫେର୍ ଗୋଟେ ମାଷ୍ଟର ରିସେଣ୍ଟଲି ଆମର ମ୍ୟୁଚୁଆଲ ଟ୍ରାନ୍ସଫର କଲେ, ଯେନ୍ଟାକି ଏତେ ଟ୍ରାନ୍ସଫର ହେଲା ସତ୍ତ୍ୱେ ବି, ବାରମ୍ବାର ଆମେ ତାକୁ ଜଣାଲା ସତ୍ତ୍ୱେ ବି, ଯେନ୍ଟାକି ଆମକୁ ମାଷ୍ଟର ଦଉନ୍ ଦଉନ୍ ବୋଲି କହିବାର ସତ୍ତ୍ୱେ ବି ନାଇଁ ଦେଲେ ଏଇ ଦିନ ଯାଏ, ଯେନ୍ଟାକି ଆମେ ବାଧ୍ୟ ହେଇକରି ଆମ ପହଣ୍ଡି ୟୁପି ସ୍କୁଲକୁ ଆମେ ବନ୍ଦ କରିଛୁ। ଗ୍ରାମବାସୀ, ପଡ଼ୋଶୀ 4-5 ଖଣ୍ଡ ଗାଁର ସମସ୍ତେ ଅଛନ୍। ଆମେ ମ୍ୟାନେଜିଂ କମିଟି ମୁଇଁ ଚେୟାରମ୍ୟାନ୍ କହୁଥିଲି, ଯେନ୍ଟାକି ଆଜ ଯଦି ଆମର ସବୁ ସମାଧାନ, ଆମର ସବୁ ଡେପୁଟେସନ୍ କ୍ୟାନସେଲ୍ ନାଇଁ ହେବାର ଯାଏ, ସବୁ ଆଜ୍ଞା ମାନେ ନେଇ ଆସିବାର ଯାଏ, ଆମର ତାଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବା।
ଆମର ଆଜ୍ଞା ମାନେ ଏ ତାଲା ଦେଇଛୁ, ହେଥିଲାଗି ଆମେ ପାଠ ନାଇଁ ପଢ଼ବାର୍। ଆମର ଆଜ୍ଞା ମାନେ ଅଭାବ ହେଇଛନ୍ ଆଜ୍ଞା, ଆମକୁ ଆଜ୍ଞା ଚାହୁଁ।
ମୁଇଁ ୟୁପି ସ୍କୁଲ ପହଣ୍ଡିନ କହୁଛେ। ମୋର୍ ନାଁ ହେଲା ସିମରନ ପଟେଲ। ଆଜିର ଷ୍ଟ୍ରାଇକ୍ର କାରଣ ଇଟା ଏ ଯେ ଆଜିର ଷ୍ଟ୍ରାଇକ୍ କାରଣ ଏ ଯେ ଟିଚର କମ୍ ଅଛନ୍ ସ୍କୁଲ ନ, ଆମକୁ ପଢ଼ବାର୍ ଅସୁବିଧା ହଉଛେ, ଆମର୍ ସବଜେକ୍ଟ ରହିଗଲାନ। ଏଇଟା ହାଫ୍ ଇୟରଲି ଏକ୍ଜାମ୍ ଆସିଛେ, ଆମେ ପରୀକ୍ଷା କେନା କରିବୁ? ତ ଟିଚର ଆମକୁ ଦରକାର।